ଗୌତମ ଆଦାନୀଙ୍କୁ ଗିରଫ କରିବା ଓ ଟଙ୍କାର ସୁରକ୍ଷା ଦାବି କରି କଂଗ୍ରେସର ବିକ୍ଷୋଭ।
ଆଦାନୀ ଅମ୍ବାନୀଙ୍କୁ ଗିରଫ କରିବା ଆମର ଦାବି। ଫ୍ରଡ ଆଦାନୀକୁ ଗିରଫ କରିବା ଆମର ଦାବି। ରାଷ୍ଟ୍ରୀୟ ବ୍ୟାଙ୍କ ଏବଂ ଏଲ୍ଆଇସିର ସୁରକ୍ଷା କରିବା ଆମର ଦାବି। ଏ ସାଧାରଣ ଲୋକଙ୍କର ହଡ଼ପକାରୀ ଆଦାନୀ ମୁର୍ଦାବାଦ।
ମାତ୍ର 10 ବର୍ଷ ତଳେ ସାରା ଦେଶରେ ଅପରିଚିତ ଥିବା ଗୌତମ ଆଦାନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଓ ଅନୁଗ୍ରହ ଯୋଗୁଁ ସାରା ବିଶ୍ୱରେ 2 ନମ୍ବର ଧନୀର ମାନ୍ୟତା ଲାଭ କରିଥିଲେ। ବର୍ତ୍ତମାନ ମାତ୍ର କେତୋଟି ଦିନ ମଧ୍ୟରେ ଗୌତମ ଆଦାନୀ ପ୍ରତିଦିନ ବିଶ୍ୱ ଧନୀ ତାଲିକାର ପଛକୁ ଯାଉଥିବା ବେଳେ ତାଙ୍କ କମ୍ପାନୀର ମୂଲ୍ୟ ଲଗାତାର ହ୍ରାସ ପାଉଛି। ଆଦାନୀ ଭାରତବର୍ଷର ବିଭିନ୍ନ ଜାତୀୟ ବ୍ୟାଙ୍କ ଓ ଏଲ୍ଆଇସିର କୋଟି କୋଟି ଟଙ୍କା ଋଣ ନେଇ ମୋଦି ସରକାରଙ୍କ ପ୍ରୋତ୍ସାହନରେ ଆକାଶପଥ, ଜଳପଥ ଓ ସ୍ଥଳପଥ କିଣିବା ପରେ ଭାରତବର୍ଷର ପେଟ୍ରୋଲ, ଖଣି ଖଦାନ ଓ ସମସ୍ତ ପ୍ରାୟ ଟିଭି ଖବରକାଗଜର ମାଲିକ ହୋଇଗଲେ। ଏହି ପରିପ୍ରେକ୍ଷୀରେ ଦେଶର ଅର୍ଥନୀତି, ବ୍ୟାଙ୍କ ଓ ଏଲ୍ଆଇସିରେ ଥିବା ଲୋକଙ୍କ ଟଙ୍କା ଆଜି ବିପଦକୁ ଚାଲିଯାଇଛି। ଆଦାନୀର ଟଙ୍କାରେ ନାଟ କରୁଥିବା ମୋଦି ସରକାର ଆଦାନୀ କରିଥିବା ଚୋରି ହେରଫେର ତଦନ୍ତ ପାଇଁ ପ୍ରସ୍ତୁତ ନୁହନ୍ତି। ମିଳିତ ସଂସଦୀୟ କମିଟି ଦ୍ୱାରା ତଦନ୍ତ କରିବାକୁ ରାହୁଲ ଗାନ୍ଧୀଙ୍କ ଦାବିକୁ ସରକାର ଶୁଣୁନାହାନ୍ତି। ତେବେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଦାନୀର ଜାଲିଆତି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେଖନ୍ତୁ, ଆପଣ ଜାଣନ୍ତି, ମାତ୍ର 9-10 ବର୍ଷ ତଳେ ଗୌତମ ଆଦାନୀ ବୋଲି ଜଣେ ବ୍ୟକ୍ତି, ଯାହାକି ଭାରତବର୍ଷର କୌଣସି ଜନସାଧାରଣ ଜାଣିନଥିଲେ, ସେ ହଠାତ୍ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ବଳରେ ସାରା ବିଶ୍ୱର 2 ନମ୍ବର ଧନୀ ଭାବରେ ଖ୍ୟାତ ଅର୍ଜନ କଲେ। ଏଇ ଭିତରେ ଯେହେତୁ ନରେନ୍ଦ୍ର ମୋଦି ତାଙ୍କୁ ପ୍ରେରୋଗାଇଜ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ, ଏଲ୍ଆଇସି କଥା କୁହନ୍ତୁ ବା ଷ୍ଟେଟ୍ ବ୍ୟାଙ୍କ କଥା କୁହନ୍ତୁ, ଜନସାଧାରଣଙ୍କର ସଞ୍ଚିତ ଯେଉଁ କୋଟି କୋଟି ଟଙ୍କା ତାଙ୍କୁ ଲୋନ୍ ଭାବରେ ଦେଇଦେଲେ। ବର୍ତ୍ତମାନ ସେ ଟଙ୍କାରେ ସିଏ ଭାରତବର୍ଷର ଯେଉଁ ଲାଭଦାୟକ ସବୁ ସରକାରୀ ଉଦ୍ୟୋଗ ଅଛି, ଯଥା ଆକାଶ ପଥ କଥା କୁହନ୍ତୁ, ସ୍ଥଳପଥ କଥା କୁହନ୍ତୁ ବା ଜଳପଥ କଥା କୁହନ୍ତୁ, ଆପଣ ଯେତେ ଲାଭଜନକ ସଂସ୍ଥା ଅଛି ସବୁଠେ ଜନସାଧାରଣଙ୍କର ପଇସାରେ ଆଦାନୀ ବର୍ତ୍ତମାନ ସେସବୁ କିଣି ପକାଇଲା। ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଆମେରିକାର ଏକ କମ୍ପାନୀ, ନିରପେକ୍ଷ କମ୍ପାନୀର ଆଲୋଚନା ବା ଯେଉଁ ରିପୋର୍ଟ ବା ଯେଉଁ ତଦନ୍ତ ଫଳରେ ଜଣାପଡ଼ିଲା ଯେ ଗୌତମ ଆଦାନୀର କିଛି ନାହିଁ, ସେ ଗୋଟେ ଦିବାଲିଆ ଲୋକ, ଫ୍ରଡ଼୍ ଲୋକ ଏବଂ ବିଶ୍ୱରେ ବିଭିନ୍ନ ଜାଗାରେ କମ୍ପାନୀମାନ ତିଆରି କରି, ଫ୍ରଡ଼୍ କମ୍ପାନୀମାନ ତିଆରି କରି ଲୋକଙ୍କର ଅର୍ଥରେ, ସରକାରୀ ଅର୍ଥରେ ସେ ସବୁ ଜାଲିଆତି କରୁଛି, ଯାହାଫଳରେ ଗୌତମ ଆଦାନୀ ଆଜି ଦିବାଲିଆ ଅବସ୍ଥାକୁ ଯାଇଛି। ଆଜି ସମଗ୍ର ଭାରତବର୍ଷରେ ଯେଉଁ ଡେମନଷ୍ଟ୍ରେସନ୍ ହେଉଛି, କଂଗ୍ରେସ ପାର୍ଟି ଦାବି କରୁଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତାର ତଦନ୍ତ କରାଯାଉ, ଗୌତମୀ ଆଦାନୀର ଯେଉଁ ସମ୍ପତ୍ତି ବର୍ତ୍ତମାନ ଅଛି ତାକୁ ଜବତ କରାଯାଉ ଏବଂ ଏଲ୍ଆଇସି ଓ ଯେଉଁ ଷ୍ଟେଟ୍ ବ୍ୟାଙ୍କ ସାଧାରଣ ଲୋକଙ୍କର ପଇସାର ସୁରକ୍ଷା କରିବା ପାଇଁ ମୋଦି ସରକାର ଯତ୍ନବାନ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ନିରଞ୍ଜନ ପାଣିଗ୍ରାହୀ, ମହେଶ୍ୱର ପାତ୍ର, ସୁବାସିନୀ ପଟ୍ଟନାୟକ, ଚିନ୍ମୟ କୁମାର ହୋତା, ପଦ୍ମଚରଣ ସାହୁ, ରୀତା ଦଳେଇ, ବିକାଶ ନାୟକ, ଚିନ୍ତାମଣି ନାୟକ, ସୁନାରାମ ସାବତ, ବୁଶି ରାଓ, ରବି ଅଧିକାରୀ, ଭୀମରାଜ ରେଡ୍ଡି, ଦଣ୍ଡପାଣି ପାତ୍ର, ଉଦୟ ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ପଣ୍ଡା, ଅବନୀ ଶତପଥୀ, ଦେବୀ ବିଷୋୟୀ, ସୁଧାଂଶୁ ବେହେରା ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।